ଜଳୁଥିବେ ସବୁ ଈର୍ଷାରେ, ଜଳୁଥିବେ ସବୁ ଈର୍ଷାରେ।
ଗ୍ଲାମର ଇଣ୍ଡଷ୍ଟ୍ରିର ନାୟିକା ଆର୍ଲିନ୍ ଅଙ୍କିତା। ଏବେ ରିସେଣ୍ଟ ରିଲିଜ୍ ମୁଖାରେ ଦର୍ଶକ ଆର୍ଲିନ୍ଙ୍କୁ ଦେଖିବାକୁ ପାଇଥିଲେ। ସସ୍ପେନ୍ସ ଥ୍ରିଲର ମୁଖାରେ ନାୟିକାଙ୍କ ଅଭିନୟକୁ ପସନ୍ଦ କରିଛନ୍ତି ସଭିଏଁ।
ଏତେ ଭଲ ତୁ କାହିଁକି ହେଲୁ କହ ମୋ ପାଇଁ?
ମୁଖାରେ କିଏ ଓ କାହାକୁ ମର୍ଡର କରୁଛି, ତାକୁ ନେଇ କାହାଣୀ ଆଗଉଛି। ଏଥିରେ ନାୟକ ଜଗଜିତଙ୍କ ସହ ତାଙ୍କ କେମିଷ୍ଟ୍ରି ଜମିଛି।
ମୁଁ କାହିଁକି ଲାଗେ କହ ତୋ ପାଇଁ?
ତୋର ଦୁଇ ନୀଳ ଆଖିରେ ଚାହୁଁ ଚାହୁଁ ଗଲି ଲାଖିରେ ହଜି ଗଲି ରେ।
ମୁଖା ପୂର୍ବରୁ ଦର୍ଶକ ଆର୍ଲିନ୍ଙ୍କୁ ଦେଖିଥିଲେ ଫାଣ୍ଟାସି ସିନେମା ବିଛା ଗ୍ୟାଙ୍ଗରେ।
ତାଙ୍କ ରକ୍ତରୁ କଙ୍କଡ଼ା ବିଛା ଫର୍ମେସନ୍ ହେବା ଆଉ କଙ୍କଡ଼ା ବିଛା ଭଳିଆ ତାଙ୍କ ଫିଗର ଚେଞ୍ଜ ହେବା, ଏସବୁ ନା ଆମ ମେଡ଼ିକାଲ ସାଇନ୍ସରେ ଅଛି ନା ଆମେ ତାର ଟ୍ରିଟମେଣ୍ଟ କରିପାରିବୁ।
ମୋ ଫାର୍ଷ୍ଟ ଡେବ୍ୟୁ ମୁଭି ଥିଲା ଅଧା ଲେଖା ଗପ, ଯେଉଁଥିରେ ମୁଁ ସନ୍ଧ୍ୟା କ୍ୟାରେକ୍ଟର ପ୍ଲେ କରିଥିଲି, ମେନ୍ କ୍ୟାରେକ୍ଟର। ଆଣ୍ଡ ସନ୍ଧ୍ୟା ପୁରା ଶାନ୍ତ ଶିଷ୍ଟ, ପୁରା ମାନେ ଗାଁର ଗୋଟେ ଚୁଲବୁଲି ଝିଅ ଥିଲା। ଆଣ୍ଡ ରହିଲା ବିଛା ଗ୍ୟାଙ୍ଗ କଥା, ବିଛା ଗ୍ୟାଙ୍ଗରେ ମୁଁ ଜଣେ ଆଡ଼ଭୋକେଟ୍ଙ୍କ ଝିଅ କାଜଲ। ତ ସିଏ ଟିକେ ମଡ଼ର୍ଣ୍ଣ ବଟ୍ ସଂସ୍କାରୀ, ସେଇ ସେମ୍ ଚୁଲବୁଲି, ସେମ୍ ସିଏ ବି ନେଚର୍କୁ ବହୁତ ଭଲ ପାଏ ଆଣ୍ଡ ବହୁତ ଫ୍ରେଣ୍ଡଲି, ଫ୍ରେଣ୍ଡମାନଙ୍କ ସହ ବହୁତ ମିଶେ ଆଣ୍ଡ ବହୁତ କ୍ୟାରିଂ। ତ କାଜଲ ଆଣ୍ଡ ସନ୍ଧ୍ୟା ଭିତରେ ବହୁତ ଫରକ ଅଛି। ସିଏ ରହିଲାଣି 1995ର ସନ୍ଧ୍ୟା, ଇଏ ରହିଲାଣି ଟୁ ଟୁ ହଁ 22ର ଇଏ ରହିଲାଣି ହେଉଛି ଆମର କାଜଲ। ତ ଦୁଇ ଜଣଙ୍କ ଭିତରେ ବହୁତ ହି ଜ୍ୟାଦା ଫରକ ଅଛି।
ତୁମକୁ ତୁମଠୁ ଛଡ଼େଇ, ଆଖିର ପଲକେ ଚୋରେଇ ନେଇଯିବି ଆଲୁଅରୁ ବହୁ ଦୂରକୁ।
ହିରୋଙ୍କୁ ବିଛା କାମୁଡ଼ିବା ପରେ ଧୀରେ ଧୀରେ ବିଛା ଭଳି ହୋଇଯାଆନ୍ତି ଆଉ ତାଙ୍କୁ କେବଳ ସାହାଯ୍ୟ କରନ୍ତି ନାୟିକା ଆର୍ଲିନ୍। ଏଇଭଳି ଚରିତ୍ରରେ ଆର୍ଲିନ୍ ଅଭିନୟ କରିଥିଲେ। ଆର୍ଲିନ୍ଙ୍କ ଲୁକ୍ସ, ଅଭିନୟ ଏବଂ ଡ୍ୟାନ୍ସକୁ ପସନ୍ଦ କରିଥିଲେ ସିନେପ୍ରେମୀ।
ଏମିତି ଦିନଟେ ନ ଆସୁ।
କ୍ୟାରିୟର ଆରମ୍ଭ ହୁଏ ତରଙ୍ଗ ସିନେ ପ୍ରଡକ୍ସନର ସିନେମା ଅଧା ଲେଖା ଗପରୁ।
ଏମିତି ଦିନଟେ ନ ଆସୁ ମୋ ଜୀବନରେ, ଯୋଉଦିନ ତୋ ଛବି ନଥିବ ମୋ ଆଖିରେ।
ସାଥିରେ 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 ଜିଇବା ମରିବା ଆମେ ସାଥୀ ହେଇରେ।
ଯିବା ମରିବା ଆମେ ସାଥୀ।
ଅଧା ଲେଖା ଗପ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆଣ୍ଡ ମୋର ଯେତିକି ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ମୋର ଯେତିକି ସିନିୟର୍ସ ମାନେ ସବୁ ଅଛନ୍ତି, ସମସ୍ତେ ଦେଖିକି କହିଥିଲେ ଯେ ବହୁତ ଭଲ ହେଇଛି। ଆଣ୍ଡ ସେମାନେ କ୍ଲାଇମ୍ୟାକ୍ସ ସିନ୍ ବେଳକୁ ବି ବହୁତ ଇମୋସନାଲ୍ ହେଇଯାଇଥିଲେ। ଆଣ୍ଡ ସେମାନେ ଇମୋସନାଲ୍ ହେଇଯାଇଥିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା, ଯେହେତୁ ମୁଁ ସେ କ୍ୟାରେକ୍ଟରକୁ ମାନେ ସେମିତି ପ୍ଲେ କରିଛି, ସେଥିପାଇଁ ସେମାନେ ଇମୋସନାଲ୍ ହେଇଛନ୍ତି। ଆଣ୍ଡ ସୁଧାଂଶୁ ସାର୍, ସିଏ ବି ସେତିକି ଆମ ସମସ୍ତଙ୍କୁ ସପୋର୍ଟ କରିଛନ୍ତି, ମୋତେ ବି ବହୁତ ସପୋର୍ଟ କରିଛନ୍ତି, ମୋତେ ବହୁତ କିଛି ଶିଖେଇଛନ୍ତି ସାର୍। ଆଣ୍ଡ ଏଇ ଫିଲ୍ମରେ କାଜଲ କ୍ୟାରେକ୍ଟର ପ୍ଲେ କରିଛି, ତ ଏଇ କାଜଲ କ୍ୟାରେକ୍ଟର ପ୍ଲେ କରିବା ପାଇଁ ବି ସଞ୍ଜୟ ନାୟକ ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ।
ଏଥିରେ ସେ ଜଣେ ସରଳ ଗାଉଁଲି ଝିଅ ଚରିତ୍ରରେ ନଜର ଆସିଥିଲେ। ଡେବ୍ୟୁ ସିନେମାରେ ଆର୍ଲିନ୍ଙ୍କ ଅପୋଜିଟ୍ରେ ଅଭିନୟ କରିଥିଲେ ଅଭିଷେକ ଗିରି।
ଆମେ ସାଙ୍ଗରେ ବହୁତ ସାରା ଗପ ମାରିଛେ, ଅନେକ ସ୍ୱପ୍ନ ଦେଖିଛେ, ଜୀବନ ସାରା ସାଙ୍ଗରେ ମିଶିକି ରହିବା ବୋଲି ରାଣ ବି ଖାଇଛେ।
ମୁଁ ଦରିଆ ହେଇ ରହିଛି ଚାହିଁ, ତୁ ଭାସିବୁ କେବେ ମୋ ଛାତିରେ ସୁନା ବୋଇତ ହେଇ।
ଭାବ, ତମ ସାଙ୍ଗରେ ଦି ପଦ କଥା ହେବା ପାଇଁ ମୁଁ 6 ବର୍ଷ ଅପେକ୍ଷା କରିଛି। ଏତେ ପାଗଳ ମୁଁ ତମ ପାଇଁ।
ଲାଗୁଛି କାଇଁ ଏମିତି ହେବି ମୁଁ ଏ ଜନମ ତୋରି ପାଇଁ ମୁଁ।
I love you.
ତୋରି ପାଇଁ।
ତୋରି ପାଇଁ,
ତୋ ପାଇଁ।
ତତେ ଛୁଇଁ ଦେଇ।
ନିଛକ ଗାଁର କାହାଣୀ ଥିଲା। ଏହି ସିନେମାରେ ନାୟିକା ପୁରା ସିମ୍ପଲ ଲୁକ୍ରେ ନଜର ଆସିଥିଲେ।
ଏହାର ଗୀତକୁ ବି ପସନ୍ଦ କରିଥିଲେ ଭିଉଅର୍ସ।
ତୋ ହୃଦୟରେ ମୋରି ସ୍ପନ୍ଦନ ନୀତି ଶୁଭୁଛି ଶୁଭୁଛି ଗୀତଟେ।
ମୁଁ ତ ମୋ କ୍ୟାରିୟର ଫାଷ୍ଟ ଷ୍ଟାର୍ଟ କରିଥିଲି ଡ୍ୟାନ୍ସରୁ। ମୁଁ ସାନବେଳୁ ଡ୍ୟାନ୍ସ ଶିଖୁଥିଲି। ଦେନ୍ ମଝିରେ କିଛି ଆମ ଘରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ମୋ ବାପାଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଥିଲା, ଅପରେସନ୍ ହେଇଥିଲା, ତ ମଝିରେ ମୋର ବହୁତ ଗ୍ୟାପ୍ ରହିଯାଇଥିଲା। ଦେନ୍ ମୁଁ 6-7 କ୍ଲାସ୍ରୁ ଷ୍ଟାର୍ଟ କରିଥିଲି ଓଡ଼ିଶୀ, ଛଉ ଆଣ୍ଡ ଆମର ମଡ଼ର୍ଣ୍ଣ ଡ୍ୟାନ୍ସ ମୋର ଚାଲିଥିଲା ପୁରା କଣ୍ଟିନ୍ୟୁ। ବଟ୍ ଓଡ଼ିଶୀ, ଛଉ ବନ୍ଦ ହେଇଯାଇଛି, କ୍ଲାସ୍ ଯିବା ବନ୍ଦ ହେଇଯାଇଛି, ବଟ୍ ମୁଁ ଛାଡ଼ିନି ସେଇଟା। ଆଣ୍ଡ ଫାଷ୍ଟ ମୁଁ ଡ୍ୟାନ୍ସରୁ ହିଁ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି। ମୁଁ ଭାବିନଥିଲି ମୁଁ ଆଜି ଆସିକି ଫିଲ୍ମ କରିବି ଆଣ୍ଡ ଏତେ ଭଲ ଭଲ ଡିରେକ୍ଟର, ଏତେ ଭଲ ଭଲ କୋ ଷ୍ଟାର୍ ଆଣ୍ଡ ଏତେ ସିନିୟର୍ସ ଆର୍ଟିଷ୍ଟମାନଙ୍କ ସହ କାମ କରିବି ବୋଲି ମୁଁ କେବେ ଭାବିନଥିଲି। ମୁଁ କହିଲି ହଁ, ଚାଲିଛି ଚାଲୁ, ଭଗବାନ କେତେବେଳେ ଚାହିଁବେ ମୁଁ ଉପରକୁ ଉଠିବି। ମୁଁ ଅପେକ୍ଷାରେ ଥାଏ ସବୁବେଳେ ଆଣ୍ଡ ଏବେ ବି ଅପେକ୍ଷାରେ ଅଛି ମୁଁ କେବେ ଗୋଟେ ସୁପରଷ୍ଟାର ହେବି ଆଣ୍ଡ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇବି।
ତରଙ୍ଗର ମ୍ୟୁଜିକ୍ ଭିଡିଓ ରାଜ ଉଆସରୁ ପ୍ରଥମେ ନଜର ଆସିଥିଲେ ନାୟିକା ଆର୍ଲିନ୍ ଅଙ୍କିତା। ଆଉ ଏବେ ଏକ ଅନଟାଇଟେଲ ସିନେମାର ସୁଟିଂରେ ବ୍ୟସ୍ତ ଅଛନ୍ତି ନାୟିକା ଆର୍ଲିନ୍ ଅଙ୍କିତା।
ଛାତିରେ ବାଜେ ସହନାଇ ରେ, ଛାତିରେ ବାଜେ।